ପାଳିତ ହୋଇଯାଇଛି 74ତମ ସ୍ୱାଧୀନତା ଦିବସ। ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ ଅନ୍ତର୍ଗତ ଚେରମାରିଆ ଗ୍ରାମର ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟଠାରେ 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଆସ୍କା ଲୋକସଭା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ଏ ବିଦ୍ୟାଳୟରେ ପତାକା ଉତ୍ତୋଳନ କରିଥିଲେ ଏବଂ ବଡ଼ ଖୁସିର କଥା, ଯେଉଁ ବିଦ୍ୟାଳୟରେ ସେ ଦିନେ ରୋଷେଇକାର ରୂପେ ରୋଷେଇ କରୁଥିଲେ, ଆଜି ସେହି ବିଦ୍ୟାଳୟରେ ଜଣେ ଲୋକସଭା ପ୍ରତିନିଧି ରୂପେ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ପତାକା ଉତ୍ତୋଳନ କରିଛନ୍ତି। ବର୍ତ୍ତମାନ ସାରା ବିଶ୍ୱକୁ କରୋନା ରୂପକ ମହାମାରୀ ରୋଗ ଗ୍ରାସ କରିଛି। ଏହି ରୋଗରୁ ମୁକ୍ତି ପାଇବା ପାଇଁ ସଚେତନ ହେବା ଆବଶ୍ୟକ ବୋଲି ସର୍ବସାଧାରଣଙ୍କୁ ପରାମର୍ଶ ଦେଇ କହିଥିଲେ। କରୋନା ମହାମାରୀ ରୋଗରୁ ରକ୍ଷା ପାଇବାକୁ ହେଲେ ସାମାଜିକ ଦୂରତା ରକ୍ଷା କରିବା ଏକମାତ୍ର ବିକଳ୍ପ, ନହେଲେ ସାରା ମାନବ ଜାତି ଦିନେ ଲୋପ ପାଇଯିବ। ତେଣୁ ଘରେ ରହି ସୁସ୍ଥ ରହିବା ଉଚିତ। ଅତି ଆବଶ୍ୟକ କାମ ନଥିଲେ ବାହାରକୁ ଯିବା ଉଚିତ ନୁହେଁ ଏବଂ ବାହାରକୁ ଯିବାବେଳେ ମାସ୍କ ନିଶ୍ଚୟ ପରିଧାନ କରିବା ସହିତ ହାତକୁ ବାରବାର ଧୋଇବା ସହିତ ସାନିଟାଇଜର ବ୍ୟବହାର କରିବା ଉଚିତ ବୋଲି ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଦେଷ୍ଣା କୁମାରୀ ମହାନ୍ତି, ଯୁବ ବିଜେଡି ନେତା ଗୋବିନ୍ଦ ବିଷୋୟୀ, ନିଶାରାଣୀ ପାଢ଼ୀ, ରଞ୍ଜନ କୁମାର ପାଣିଗ୍ରାହୀ, କବିତା ତ୍ରିପାଠୀ ପ୍ରମୁଖ ଏହି ପବିତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ।
74ତମ ସ୍ୱାଧୀନତା ଦିବସ, କିନ୍ତୁ ଦେଶରେ ଯେଉଁ ପ୍ରକାର ମହାମାରୀ ବ୍ୟାପିଛି କରୋନାର ପ୍ରକୋପ ଦ୍ୱାରା, ଆମର ସରକାରୀ ତରଫରୁ ପିଲାମାନଙ୍କୁ ଆସିବା ପାଇଁ ମନା କରାଯାଇଛି। କେବଳ ଆମମାନଙ୍କ ଭିତରେ ଏହି ଦିବସ ଆଜି ଅତି ପବିତ୍ର ଭାବରେ ପାଳନ କରାଗଲା। ଆଉ ପ୍ରାୟ 200 ବର୍ଷ ବ୍ୟାପୀ ଆମର ଇଂରେଜମାନେ ଆମ ଦେଶକୁ ଯେଉଁ ପ୍ରକାର ପରାଧୀନ କରି ରଖିଥିଲେ, ଆମର ସ୍ୱାଧୀନତା ସଂଗ୍ରାମୀମାନେ, ଦେଶପ୍ରେମୀମାନେ ନିଜକୁ ବଳିଦାନ ଦେଇ ଏ ଦେଶକୁ ସ୍ୱାଧୀନତା ଆଣିଛନ୍ତି। ଆମ ଦେଶର ସ୍ୱାଧୀନତା ଆମେ ପାଇଲୁ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ। ସେଇଦିନଠାରୁ ଆମ ଦେଶ ସ୍ୱାଧୀନ ହେଲା। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ ଭାରତରେ ସ୍ୱାଧୀନତା ଦିବସ ପାଳନ କରିଆସୁଛେ ଆଉ କରିଆସୁଥିବା, ଯେହେତୁ ସ୍ୱାଧୀନତା ରକ୍ଷା କରିବା ଆମର କର୍ତ୍ତବ୍ୟ। ଏଇ ଦେଶରେ ଗୋଟିଏ କଥା ହେଲା ଯେ ଆମେ ସ୍ୱାଧୀନତା ପାଇଛୁ ସତ, କିନ୍ତୁ ଦେଶ ଭିତରେ ବିଭିନ୍ନ ପ୍ରକାର ଅଶାନ୍ତି ଲାଗି ରହିଛି, ଦୁର୍ନୀତି ଆଉ ନାରୀ ଅପହରଣ, ନାରୀ ଦୁଷ୍କର୍ମ, ତାପରେ ରାଜନୀତିରେ ବି କଳୁଷତା ରହିଛି। ବିଭିନ୍ନ ପ୍ରକାର ମହାମାରୀ ରୋଗ କରୋନା ପରି ଏମିତି ଆସୁଥିବ, ଆସୁଛି ମଧ୍ୟ। ତେଣୁ ଏସବୁ ପ୍ରକାର ଜଟିଳତାକୁ ମୁକାବିଲା କରି ଆମ ଦେଶକୁ ଆମେ ସୁରକ୍ଷା ରଖିବା। ଆମ ଦେଶରେ ଆମେ ଏପରି ଭାବରେ ସ୍ୱାଧୀନତାକୁ ଆମେ ସବୁବେଳେ ବଜାୟ ରଖିବା, ଏଇଟା ହେଉଛି ଆମର କର୍ତ୍ତବ୍ୟ। ଦେଶ ବିକାଶଶୀଳ ଦେଶ ଇଏ। ତେଣୁ ସବୁବେଳେ ଆଜି ଆମେ ଏଇ ପତାକା ତଳେ ରହି ସମସ୍ତେ ପ୍ରକାର ଶପଥ ନେବା ଯେ ଏହି ବିକାଶଶୀଳ ଦେଶକୁ ଆମେ ସବୁବେଳେ ବିକଶିତ କରି ରଖିବା। ଜୟ ହିନ୍ଦ।